ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ଚତୁର୍ଥ ଅଧ୍ୟାୟ, ଦିବ୍ୟଜ୍ଞାନ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 42। ତସ୍ମାଦ ଜ୍ଞାନ ସମ୍ଭୂତଂ ହୃତ୍ସ୍ଥଂ ଜ୍ଞାନାସିନାତ୍ମନଃ ଛିତ୍ୱୈନଂ ସଂଶୟଂ ଯୋଗମାତିଷ୍ଠୋତ୍ତିଷ୍ଠ ଭାରତ। ଅନୁବାଦ: ତେଣୁ ଜ୍ଞାନଦାତା ଯୋଗୁଁ ତୁମ ହୃଦୟରେ ଯେଉଁ ସଂଶୟ ଉପୁଜିଛି, ତାହାକୁ ଜ୍ଞାନରୂପକ ଅସି ବା ଖଣ୍ଡା ଦ୍ୱାରା ଛିନ୍ନ କରିବା ଉଚିତ। ହେ ଭରତ ବଂଶଜ, ଯୋଗଯୁକ୍ତ ହୋଇ ଦଣ୍ଡାୟମାନ ହୁଅ ଓ ଯୁଦ୍ଧ କର। ଭାବାର୍ଥ: ଏହି ଅଧ୍ୟାୟରେ ଯେଉଁ ଯୋଗବିଧି କଥା କୁହାଯାଇଛି, ତାହାକୁ ସନାତନ ଯୋଗ ବା ଜୀବର ସନାତନ କର୍ମ ବୋଲି କୁହାଯାଏ। ଏହି ଯୋଗର ଦୁଇଟି ଯଜ୍ଞ ବିଭାଗ ଅଛି, ଯଥା ଗୋଟିକୁ ଦ୍ରବ୍ୟମୟ ଯଜ୍ଞ କୁହାଯାଏ। ଏଥିରେ ବ୍ୟକ୍ତି ତା'ର ଭୌତିକ ସମ୍ପତ୍ତି ତ୍ୟାଗ କରେ ଏବଂ ଅନ୍ୟଟିକୁ ଜ୍ଞାନଯଜ୍ଞ ବା ଆତ୍ମଜ୍ଞାନ ବୋଲି କୁହାଯାଏ। ତାହା ଶୁଦ୍ଧ ଦିବ୍ୟକର୍ମ ଅଟେ। ଯଦି ବ୍ୟକ୍ତି ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ବା ଆତ୍ମାନୁଭୂତି ଲାଭ ନିମିତ୍ତ ଦ୍ରବ୍ୟମୟ ଯଜ୍ଞ ନ କରେ, ତାହାହେଲେ ସେ ଯଜ୍ଞ ଭୌତିକ ଯଜ୍ଞ ହୋଇଯାଏ। କିନ୍ତୁ ଯେ ଆତ୍ମାନୁଭୂତି ଲାଭ ଲକ୍ଷ୍ୟରେ ଯଜ୍ଞ କରେ ବା ଭକ୍ତି ଯୋଗରେ କର୍ମ କରେ, ସେ ଠିକ୍ ଯଜ୍ଞ କଲା ବୋଲି ବୁଝିବାକୁ ପଡ଼ିବ। ଆମ୍ଭେମାନେ ଯେତେବେଳେ ଦିବ୍ୟ କର୍ମ କଥା ବିଚାର କରୁ, ସେତେବେଳେ ଆମ୍ଭେମାନେ ମଧ୍ୟ ଦେଖୁ ଯେ ଏହା ଦୁଇ ଭାଗରେ ବିଭକ୍ତ, ଯଥା ପ୍ରଥମତଃ ନିଜ ଆତ୍ମାକୁ ଜାଣିବା ବା ସ୍ୱରୂପ ସ୍ଥିତିକୁ ଜାଣିବା ଏବଂ ପରମପୁରୁଷ ଭଗବାନଙ୍କ ସମ୍ବନ୍ଧୀୟ ସତ୍ୟ ବା ତତ୍ତ୍ୱକୁ ଜାଣିବା। ଯେ ଗୀତାର ମୌଳିକ ପଥକୁ ଅନୁସରଣ କରେ, ସେ ଅତି ସହଜରେ ଦିବ୍ୟଜ୍ଞାନର ଏ ଦୁଇଟି ପ୍ରଧାନ ବିଭାଗକୁ ବୁଝିପାରେ। ଭଗବାନଙ୍କର ଅଂଶବିଶେଷ ରୂପେ ଆତ୍ମଜ୍ଞାନ ଲାଭ କରିବାରେ ତା ପକ୍ଷରେ କୌଣସି ଅସୁବିଧା ହୁଏ ନାହିଁ। ଯେ ଅତି ସହଜରେ ଭଗବାନଙ୍କର ଦିବ୍ୟ ଲୀଳାକୁ ବୁଝିପାରେ, ତା ପକ୍ଷରେ ଏ ପ୍ରକାର ବୋଧଜ୍ଞାନ ଲାଭ ଉପକାରୀ ଅଟେ। ଏହି ଅଧ୍ୟାୟରେ ପ୍ରାରମ୍ଭରେ ପରମପୁରୁଷ ଭଗବାନ ସ୍ୱୟଂ ତାଙ୍କର ଦିବ୍ୟକର୍ମର ବର୍ଣ୍ଣନା କରିଛନ୍ତି। ଯେ ଗୀତାର ଉପଦେଶ ବୁଝେ ନାହିଁ, ସେ ଶ୍ରଦ୍ଧାହୀନ ଅବିଶ୍ୱାସୀ ଅଟେ। ଭଗବାନ ତାକୁ ଦେଇଥିବା ସାମାନ୍ୟ ସ୍ୱାଧୀନତାର ସେ ଅପବ୍ୟବହାର କରୁଛି ବୋଲି ବୁଝିବାକୁ ପଡ଼ିବ। ଏସବୁ ଉପଦେଶ ସତ୍ତ୍ୱେ ଯେ ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ବୁଝିପାରେ ନାହିଁ, ଭଗବାନ ଯେ ସତ୍ ଚିତ୍ ଆନନ୍ଦମୟ ଅଟନ୍ତି, ସର୍ବଜ୍ଞ ପରମପୁରୁଷ ଭଗବାନ ଅଟନ୍ତି, ଏ କଥା ଯେ ବୁଝିପାରେ ନାହିଁ, ସେ ଯେ ପହିଲା ନମ୍ବର ମୂର୍ଖ ଅଟେ, ଏଥିରେ ଆଉ ମତଦ୍ୱୈଧ କରିବାର କ'ଣ ଅଛି? କୃଷ୍ଣ ଚେତନା ବିଧି ଗ୍ରହଣ କଲେ କ୍ରମଶଃ ଅଜ୍ଞାନ ଦୂରୀଭୂତ ହୋଇଯିବ। ବିଭିନ୍ନ ପ୍ରକାର ଯଜ୍ଞକର୍ମ, ଯଥା ଦେବତାମାନଙ୍କର ସନ୍ତୁଷ୍ଟ ନିମିତ୍ତ ଜ୍ଞାନ, ବ୍ରହ୍ମଯଜ୍ଞ, ବ୍ରହ୍ମଚର୍ଯ୍ୟ ପାଳନ ରୂପକ ଯଜ୍ଞ, ଗୃହସ୍ଥାଶ୍ରମରେ ରହି ଗୃହସ୍ଥ ନିମିତ୍ତ ଉଦ୍ଦିଷ୍ଟ ଯଜ୍ଞ, ଇନ୍ଦ୍ରିୟ ସଂଯମ ରୂପକ ଯଜ୍ଞ, ଯୋଗ ସାଧନ ଓ ତପଶ୍ଚରଣ ଯଜ୍ଞ, ଦ୍ରବ୍ୟମୟ ଯଜ୍ଞ, ବେଦାଧ୍ୟୟନ ରୂପକ ସ୍ୱାଧ୍ୟାୟ ଯଜ୍ଞ ଏବଂ ବର୍ଣ୍ଣାଶ୍ରମ ଧର୍ମାଚରଣ ରୂପକ ଯଜ୍ଞ, ଏସବୁ ଯଜ୍ଞକର୍ମ ବ୍ୟକ୍ତିକୁ କୃଷ୍ଣ ଚେତନା ବୃଦ୍ଧି ଦିଗରେ ସାହାଯ୍ୟ କରନ୍ତି। ଏସବୁ ହେଉଛି ଯଜ୍ଞକର୍ମ ଏବଂ ଏସବୁ ସଂଯତ କ୍ରିୟା ଉପରେ ଆଧାରିତ। କିନ୍ତୁ ଏସବୁ କର୍ମ ମଧ୍ୟରେ ପ୍ରଧାନ କର୍ମ ବା ଗୁରୁତ୍ୱପୂର୍ଣ୍ଣ କର୍ମ ହେଉଛି ଆତ୍ମାନୁଭୂତି ଲାଭ। ଯେ ଏହି ଲକ୍ଷ୍ୟ ସାଧନ ନିମିତ୍ତ ଆଗ୍ରହୀ, ସେ ହିଁ ଭଗବତ ଗୀତାର ପ୍ରକୃତ ଛାତ୍ର ଅଟେ। କିନ୍ତୁ ଯେ କୃଷ୍ଣଙ୍କର ପ୍ରଭୁପଣିଆରେ ସନ୍ଦେହ କରେ, ସେ ଅଧଃପତିତ ହୁଏ। ଏଣୁ ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ଅଧୀନରେ ପୂର୍ଣ୍ଣ ଆତ୍ମସମର୍ପଣ କରି ଏବଂ ସେବାରତ ହୋଇ ଭଗବତ ଗୀତା କିମ୍ବା ଯେକୌଣସି ବୈଦିକ ଶାସ୍ତ୍ର ଅଧ୍ୟୟନ କରିବା ଉଚିତ। ଯେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟ, ସେ ଅନନ୍ତ କାଳରୁ ଗଡ଼ି ଆସୁଥିବା ଗୁରୁ ପରମ୍ପରାରେ ଆସନ୍ତି ଏବଂ ସେ ଭଗବାନଙ୍କର ଉପଦେଶରୁ ଟିକିଏ ବି ବିଚ୍ୟୁତ ହୁଅନ୍ତି ନାହିଁ। ଭଗବାନ ଯେଉଁ ଉପଦେଶ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ, ସେ ଉପଦେଶକୁ ସେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଶିଷ୍ୟକୁ ଠିକ୍ ସେହିପରି ଭାବରେ ହିଁ ପ୍ରଦାନ କରନ୍ତି। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭଗବତ ଗୀତାର ଯେଉଁ ଉପଦେଶ ଦେଇଥିଲେ, ତାହା ସୂର୍ଯ୍ୟ ଦେବତାଙ୍କଠାରୁ ହିଁ ଗୁରୁ ପରମ୍ପରା କ୍ରମେ ଏ ଧରାଧାମକୁ ଆସିଛି। ତେଣୁ ବ୍ୟକ୍ତିକୁ ଭଗବତ ଗୀତାର ପନ୍ଥା ହିଁ ଅନୁସରଣ କରିବାକୁ ହେବ। ଗୀତା ଉପଦେଶକୁ ବୁଝିବା ବା ଭଗବାନଙ୍କୁ ବୁଝିବା ନିମିତ୍ତ ଗୀତାରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାହାକୁ ହିଁ ଗ୍ରହଣ କରିବାକୁ ପଡ଼ିବ। କେତେକ ନିଜର ବାହାଦୁରୀ ଦେଖାଇବା ପାଇଁ ଗୀତା ଉପରେ ଭାଷ୍ୟ ଲେଖନ୍ତି। ସେମାନେ ଗୀତାର ନିର୍ଦ୍ଦେଶକୁ ପାଳନ କରନ୍ତି ନାହିଁ। ସେମାନେ ଲୋକମାନଙ୍କୁ ପ୍ରକୃତ ପଥରୁ ବିଚ୍ୟୁତ କରାନ୍ତି। ଏ ପ୍ରକାର ଲୋକମାନଙ୍କ ପ୍ରତି ସାବଧାନ ହେବା ଉଚିତ। ଭଗବାନ ହେଉଛନ୍ତି ନିଶ୍ଚିତ ରୂପେ ପରମପୁରୁଷ ଏବଂ ତାଙ୍କର କର୍ମ ବା ଲୀଳା ସବୁ ଦିବ୍ୟ। ଯେ ଏକଥାକୁ ବୁଝିପାରେ, ସେ ଭଗବତ ଗୀତାର ଅଧ୍ୟୟନର ଆରମ୍ଭରୁ ହିଁ ମୁକ୍ତ ପୁରୁଷ ହୋଇଯାଏ। ଭକ୍ତି ବେଦାନ୍ତ ଭାଷ୍ୟର ଭଗବତ ଗୀତାର ଜ୍ଞାନ ବିଭାଗ ଯୋଗ ବା ଦିବ୍ୟଜ୍ଞାନ ଯୋଗ ଶୀର୍ଷକ ଚତୁର୍ଥ ଅଧ୍ୟାୟ ଶେଷ ହେଲା। ଏହା ଥିଲା ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଳୋକ 42 ବା ଶେଷ ଶ୍ଳୋକ।
ପରବର୍ତ୍ତୀ ଅଧ୍ୟାୟର ଶ୍ଲୋକ ଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।